ବୈତରଣୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିଲେ ମଧ୍ୟ ବିପଦ ଟଳି ନାହିଁ। ଏବେ ବି ଜଳବନ୍ଦୀ ଅଛନ୍ତି ଅନେକ ପରିବାର। ବୈତରଣୀ ନଦୀରେ ତୃତୀୟ ବନ୍ୟା ଆସିବା ଯୋଗୁଁ ଦଶରଥପୁର ବ୍ଲକ ସ୍ଥିତି ସଙ୍ଗୀନ ରହିଛି। ତା ସହିତ କୁହାଯାଉଛି ଯେ ପୂର୍ବ ବନ୍ୟାରେ ଡଭାବିଲ ପାଟଣାରେ ସୃଷ୍ଟି ହୋଇଥିବା ଘାଇ ମରାମତି କାର୍ଯ୍ୟ ସରିନଥିବା ବେଳେ ପୁଣି ବନ୍ୟା ପାଣି ଗାଁକୁ ପ୍ରବେଶ କରିଛି। ଗତକାଲିଠାରୁ ବନ୍ୟା ପାଣି କମିଥିଲେ ବି ବର୍ତ୍ତମାନ ସମୟରେ ବିପଦ ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ। ଏବେ ବି ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି। ତା ସହିତ ଅନେକ ପରିବାର ବନ୍ଧ ଉପରେ ଆଶ୍ରୟ ନେଇଥିବା ବେଳେ ଅନେକ ଦୁର୍ଦ୍ଦଶା ମଧ୍ୟରେ ଜୀବନ କାଟୁଛନ୍ତି। ତା ସହିତ ସେପଟେ 24 ଘଣ୍ଟା ମଧ୍ୟରେ ଜଣଙ୍କର ମୃତଦେହ ମଧ୍ୟ ମିଳିଛି। ଦଶରଥପୁର ଡଭାବିଲ ପାଟଣା ଘାଇଠାରୁ ପ୍ରାୟ 1 କିଲୋମିଟର ଦୂରରେ ଡଭାବିଲ ଗାଁ ନିକଟରୁ ଉଦ୍ଧାର ହେଲା ମୃତଦେହ। ଗତକାଲି ସକାଳୁ ଶୌଚ ହେବାକୁ ଯାଇ ବନ୍ୟା ପାଣିରେ ଫସି ଯାଇଥିଲେ, ଅର୍ଥାତ୍ ଭାସି ଯାଇଥିଲେ, ନିଖୋଜ ଥିଲେ ପାଟଣା ଗ୍ରାମର 55 ବର୍ଷୀୟ ମହେଶ୍ୱର ସୁତାର। ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ବର୍ତ୍ତମାନ ସମୟରେ ଯଦିଓ ପାଣି ଟିକେ ଟିକେ ହ୍ରାସ ପାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବିପଦ ଟଳି ନାହିଁ। କାହିଁକିନା ଲଗାତାର ଭାବେ ବର୍ଷା, ଲଗାତାର ଭାବେ ବନ୍ୟା ପାଣି ଟିକିଏ କମୁଥିଲେ ତା ପରବର୍ତ୍ତୀ ସମୟରେ ପୁଣି ବନ୍ୟା ପାଣି ପ୍ରବେଶ କରୁଛି ଏବଂ ଯେଉଁ ବନ୍ଧ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯେଉଁଠି ସବୁ କିଛି ଠିକ୍ଠାକ୍ କରାଯାଉଥିଲା, ବନ୍ଧ ମରାମତି କରାଯାଉଥିଲା, ପୁଣି ଥରେ ପାଣି ଆସିଲା, ପୁଣି ଥରେ ବନ୍ଧ ଭାଙ୍ଗିଗଲା। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ପାଣି ପଶିଯିବା ଫଳରେ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଯୋଡ଼ି ହେଉଛନ୍ତି ସୁଜିତ ଯୋଡ଼ି ହେଉଛନ୍ତି। ସୁଜିତ, ଧୀରେ ଧୀରେ ପାଣି କମୁଛି ବର୍ତ୍ତମାନ ସମୟରେ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ପାଣି ପ୍ରବେଶ କରିଥିଲା ଏବଂ କେତେ ପାଖାପାଖି ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା?
ଦେଖନ୍ତୁ ଗୌତମ, ଇଏ ତୃତୀୟ ବନ୍ୟା ନଦୀରେ ଯୋଉ ଆସିଛି, ଡୋଭାବିଲ ପାଟଣାରେ ଗତ ଜୁଲାଇ 29 ତାରିଖରେ ଯୋଉ ଜାଗାରେ ଘାଇ ହେଇଥିଲା, ସେଇ ଘାଇ ମରାମତି ହେଇଥିବା ତଳେ ମରାମତି ଯୋଉ ଜାଗାରେ ହେଇଥିଲା, ସେ ଘାଇ ଉପର ଦେଇକି ପ୍ରାୟ 4 ଫୁଟ 5 ଫୁଟର ପାଣି ପ୍ରବାହିତ ହେଇଛି ଏବଂ ଫଳରେ କେବଳ ତରପଦା ପଞ୍ଚାୟତ ନୁହେଁ, ଯୋଉଠି ଘାଇ ହେଇଥିଲା, ଯଦିଓ ସେଟା ତରପଦା ପଞ୍ଚାୟତର, କିନ୍ତୁ ତରପଦା ପାଖରେ ଯୋଉ କସବା ପଞ୍ଚାୟତ ଏବଂ ମଲ୍ଲିକାପୁର ପଞ୍ଚାୟତ, ଏ ତିନୋଟି ଯାକ ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେଇଛି ଏବଂ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇକି ଅଛି। ବଡ କଥା ହଉଛି ଅନେକ ଘର ପାଣି ଘେର ଭିତରେ ବର୍ତ୍ତମାନ ଅଛନ୍ତି। ଯୋଉ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀ ବା ବନ୍ୟା ଆଶ୍ରୟସ୍ଥଳୀ କି ଯାଇଥିଲେ ବା ବନ୍ଧ ଯାଇକି ଅସ୍ଥାୟୀ ଭାବରେ ତାଙ୍କୁ ଥଇଥାନ କରାହେଇଥିଲା, ସେ ଲୋକମାନେ ବର୍ତ୍ତମାନ ଘର ବାହୁଡା ହବା ସମୟରେ ଠିକ ଏଇ ବିପତ୍ତି ଆସିଛି। ଯେହେତୁ ଲୋକମାନଙ୍କ ଭିତରେ ଗୋଟେ ସମସ୍ତେ ଭୟଭୀତ ହେଇକି ଅଛନ୍ତି, କାରଣ ପାଣି ଯେହେତୁ ମାଡୁଛି। ଯଦିଓ ନଦୀରେ ବନ୍ୟା ଜଳ ସ୍ତର ବର୍ତ୍ତମାନ ହ୍ରାସ ପାଇଛି କିଛିଟା, କିନ୍ତୁ ସ୍ରୋତ ପ୍ରଖର ରହିଛି ଏବଂ ପ୍ରଖର ସ୍ରୋତରେ ଜଳସମ୍ପଦ ବିଭାଗ ପକ୍ଷରୁ କାମ କରିବା ମଧ୍ୟ କାଠିକର ହେଇପଡିଛି। ତେଣୁ ବର୍ତ୍ତମାନ ଯେଭଳି ଭାବରେ ଲୋକମାନଙ୍କୁ ରେସ୍କ୍ୟୁ କରାଯିବ, ଲୋକମାନଙ୍କୁ ଉଦ୍ଧାର କରିକି ବିଭିନ୍ନ ସ୍ଥାନରେ ଥଇଥାନ କରାଯିବ କିଭଳି ଭାବରେ ଏବଂ କିଭଳି ଭାବରେ ସେମାନଙ୍କୁ ରନ୍ଧା ଖାଦ୍ୟ ହଉ, ଶୁଖିଲା ଖାଦ୍ୟ ହଉ, କିଭଳି ଭାବରେ ପହଞ୍ଚି ପାରିବ, ତା ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ଜିଲ୍ଲାପାଳ ନିଜେ ମଧ୍ୟ ଗତକାଲି ବନ୍ୟା ଅଞ୍ଚଳ ଗସ୍ତ କରିକି ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ଥାନୀୟ ବିଧାୟିକା ମଧ୍ୟ ଗସ୍ତ କରିଥିଲେ। ଆଜି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି। ଆଉ ଗୋଟେ କଥା ହଉଛି, ଅନ୍ୟପଟରେ ଯୋଉ ଗତକାଲି ସକାଳୁ ସକାଳୁ ଯୋଉ ବ୍ୟକ୍ତି ଜଣକ, ମହେଶ୍ୱର ସୁତାର ନାମକ ବ୍ୟକ୍ତି ଜଣକ, ସେଇ ଡୋବାବିଲ ପାଟଣା ଗାଁର, ଯିଏ ବନ୍ୟା ଜଳରେ ଭାସି ଯାଇଥିଲେ, ନିଖୋଜ ଥିଲେ, ଆଜି ସକାଳୁ ସକାଳୁ ତାଙ୍କର ଡେଡ ବଡି ମଧ୍ୟ ଉଦ୍ଧାର ହେଇଛି ଏବଂ ତାକୁ ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲକୁ ପଠାଯାଇଛି। ତେବେ ସ୍ଥିତି ବର୍ତ୍ତମାନ ଯେଭଳି ଭାବରେ ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ସମଗ୍ର ଏଇ ତିନୋଟି ପଞ୍ଚାୟତ କାହିଁକି, ଆଉ ମଧ୍ୟ ବ୍ୟାପକ ଅଞ୍ଚଳ ଚାଷ ଜମି ଜଳମଗ୍ନ ହେଇକି ଅଛି। ପାଣି ପୁରା ଆଣ୍ଠିଏ ବହଳର ପାଣି କିଆରି ଉପରେ ରହିଛି। ଧାନ ଫସଲ ବ୍ୟାପକ ଭାବରେ ନଷ୍ଟ ହେଇଛି। ଏଇଭଳି ଭାବରେ ଲୋକମାନଙ୍କ ଦୁର୍ଦ୍ଦଶା ଦେଇକି ଗତି କରୁଛନ୍ତି।
ଯେତେବେଳେ ଲୋକମାନେ ଏବେ ବି ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି, କାହିଁକିନା ଲଗାତାର ଭାବେ ତୃତୀୟ ଥର ପାଇଁ ବନ୍ୟା ଆସିଛି ଏବଂ ଦଶରଥପୁର ବ୍ଲକର ଯେଉଁ ଗାଁ ଗୁଡ଼ିକ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ସେ ସ୍ଥାନରେ ପାଣି ପଶିଛି ଏବଂ ଲୋକଙ୍କର ଦୁର୍ଦ୍ଦଶା ଆହୁରି ମଧ୍ୟ ବଢ଼ିଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ପାଣି ଧୀରେ ଧୀରେ କମୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୁଜିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।